ଟାଟା ପାୱାରର ବିଦ୍ୟୁତ୍ ଯୋଗାଣରେ ଅନିୟମିତତାକୁ ଜୋରଦାର ବିରୋଧ କଲା ନୟାଗଡ଼ ଜିଲ୍ଲା କଂଗ୍ରେସ। ପ୍ରତିବାଦରେ ଦଳ ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ ସହ ଅଣ୍ଡା ଏବଂ ଟମାଟୋ ମାଡ଼। ଏପରି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ନୟାଗଡ଼ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ। ରାଜ୍ୟ କଂଗ୍ରେସର ନିଷ୍ପତ୍ତି କ୍ରମେ ନୟାଗଡ଼ରେ ଆଜି ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ରଞ୍ଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତା ଯୋଗ ଦେଇଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ୍ ଶୁଳ୍କ ସମସ୍ୟାକୁ ନେଇ ଏଥିରେ ପ୍ରବଳ ପ୍ରତିବାଦ କରାଯାଇଥିଲା। ପ୍ରତିବାଦ ବେଳେ ଉତ୍ତେଜିତ କଂଗ୍ରେସ କର୍ମୀଙ୍କ ପକ୍ଷରୁ କାର୍ଯ୍ୟାଳୟ ଭିତରକୁ ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଥିଲା, ଯାହାଫଳରେ ଟାଟା ପାୱାରର କିଛି କର୍ମଚାରୀଙ୍କ ଦେହରେ ଅଣ୍ଡା ବାଜିଥିବା ଦେଖାଯାଇଥିଲା। ତେବେ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଛି। ଏହାପରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଟାଟା ପାୱାର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଆଗାମୀ ଦିନରେ ବିଦ୍ୟୁତ୍ ସମସ୍ୟାର ସମାଧାନ ନହେଲେ ପରିଣତି ଭୟଙ୍କର ହେବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ଆମର ବିଲ୍ ଉଠିଛି, ଏତେ ବିଲ୍ ଉଠିଛି, କିମ୍ବା ଫୋନ୍ ଉଠୁନାହାନ୍ତି। ସେ ଦାନ୍ତ ଦେଖେଇ କହିବେ, ଆଜ୍ଞା, ଆମେ ସବୁ ନେତାମାନଙ୍କର ବଶବର୍ତ୍ତୀ। ଜଣେ କନିଷ୍ଠ ଯନ୍ତ୍ରୀ ତାଙ୍କ ନାମ ଗୋପନ ରଖି ଆଜି ଆମକୁ ସେ ବାର୍ତ୍ତା ଦେଇଛନ୍ତି। ଏଇ ଭିତରେ ଏଇ ଯୋଉ ବିଦ୍ୟୁତ କଟ୍, ଘନ ଘନ ବିଦ୍ୟୁତ କାଟ ହଉଛି, ଏମାନେ ତାକୁ ମାନେ ସପୋର୍ଟ କରୁଛନ୍ତି। ତେଣୁ ଆମେ ଆଜି ଜନପ୍ରତିନିଧି ଆମେ, ତେଣୁ କଂଗ୍ରେସ ଦଳ ଆଜି ଅଣ୍ଡା ମାଡ଼ କରିଛି। ଆଗାମୀ ଦିନରେ ଯୋଉ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଜେଇ ହୁଅନ୍ତୁ, ଏସଡିଓ ହୁଅନ୍ତୁ, ବିଦ୍ୟୁତ ବିଭାଗର କୌଣସି ଯନ୍ତ୍ରୀ କର୍ମଚାରୀ ଯଦି ରାଜରାସ୍ତାକୁ ବାହାରିବେ, ଆମେ ଅଣ୍ଡା ଟମାଟୋ ମାରି ତାଙ୍କୁ ନୟାଗଡ଼ ଓଡ଼ଗାଁରୁ ବିତାଡ଼ିତ କରିବୁ।
କଣ ଭୁଲ କଣ? ଡିପାର୍ଟମେଣ୍ଟର ଭୁଲ ଭାବୁଛନ୍ତି?
ସେମାନେ ବିଦ୍ୟୁତ କାଟୁଛନ୍ତି, ଏମାନେ ତାଙ୍କୁ ଘଣ୍ଟ ଘୋଡଉଛନ୍ତି। ଏମାନେ ଯଦି କୁହନ୍ତେ କି ନାଇଁ, ବିଦ୍ୟୁତ କଟ ହଉଛି, ବାସ୍ତବରେ ଏହା ହଉଛି ଭୁଲ, କିନ୍ତୁ ଏମାନେ ଫୋନ ମଧ୍ୟ ଉଠୁନାହାନ୍ତି। ବାସ୍ତବରେ ଏମାନଙ୍କୁ ସରକାର ମାସ ମାସ ଧରି, ବର୍ଷ ଧରି ଗଭର୍ଣ୍ଣମେଣ୍ଟ ତରଫରୁ ଇଲେକ୍ଟ୍ରିକ ବିଲ୍ ଦିଆହଉଛି, ଫୋନ ପାଇଁ ପଇସା ଦିଆହଉଛି, କିନ୍ତୁ ଏମାନେ ଫୋନ ଉଠାଉନାହାନ୍ତି। ତେଣୁ ଆମେ କଂଗ୍ରେସ ତରଫରୁ ଆଜି ଏକ ଅଭିନବ ଉପାୟରେ ଏଇ ଯୋଉ
ତାର ବିକ୍ଷୋଭ କରୁଥିଲେ ଆମର ଅଫିସ ସମ୍ମୁଖରେ ତାଙ୍କର ବିଦ୍ୟୁତ କାଟ ପ୍ରତିବାଦରେ। ସେମିତି ଆକ୍ଚୁଆଲି କୌଣସି ଇଣ୍ଟେନ୍ସନାଲ ବିଦ୍ୟୁତ କାଟ ତ ହେଉନାହିଁ। ଯାହା ଲାଷ୍ଟ ଯେଉଁ ଆମର ଖରା ସମୟରେ ଯେଉଁ ହେଉଥିଲା, ଲାଷ୍ଟ 10 ଦିନ ପୂର୍ବରୁ ଯେଉଁ ପ୍ରକାର ଭୀଷଣ ଗରମ ହେଉଥିଲା, ସେଟା କାଳବୈଶାଖୀ ହେଉଥିଲା, ବହୁତ ଜୋର ଲାଇଟନିଂ ହେଉଥିଲା। ସେ ଲାଇଟନିଂ ଆଉ କାଳବୈଶାଖୀ ଯୋଗୁଁ ବେଳେବେଳେ ବିଦ୍ୟୁତ କାଟ ହୁଏ, କାହିଁକିନା କାଳବୈଶାଖୀରେ ବହୁତ ବି ଡ୍ୟାମେଜ୍ ହେଇଯାଏ। ଆମର ଲାଷ୍ଟ ଗଲା ଗୋଟେ ମାସ ଭିତରେ କାଳବୈଶାଖୀ ପାଖାପାଖି 200 ପୋଲ୍ ଡ୍ୟାମେଜ୍ ହେଇଛି ନୟାଗଡ଼ ଡିଭିଜନ ଗୋଟେ ମାସ ଭିତରେ। ତାକୁ ତ ମେ ଏପ୍ରିଲ ତ ଆହୁରି ବହୁତ ଡ୍ୟାମେଜ୍ ହେଇଛି। ତ ସେ ଦୁଇ ପୋଲ୍ ଡ୍ୟାମେଜ୍ ହୁଏ, ପୋଲ୍କୁ ନୂଆ ବାହାର କରି ନୂଆ ପୋଲ୍ ଇନଷ୍ଟଲେସନ୍ କରିବା, ସେଠି କଣ୍ଡକ୍ଟର ଟ୍ରେନିଂ କରିବା, ସେଠି ଟିକେ ସମୟ ଲାଗେ। ସେଇଟାକୁ ନେଇକି ସେମାନେ ବିକ୍ଷୋଭ କରିଛନ୍ତି।
Bureau report, media voice.